ଝାକରପରାଠାରେ ମୁଖ୍ୟମନ୍ତ୍ରୀ ଭୁପେଶ ବଘେଲଙ୍କ ନିର୍ବାଚନ ସଭା। କଳାହାଣ୍ଡି ପଡ଼ୋଶୀ ଜିଲ୍ଲା ଛତିଶଗଡ଼ରେ ନିର୍ବାଚନ ପ୍ରଚାର ସରଗରମ ହେବାରେ ଲାଗିଛି। କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭୁପେଶ ବଘେଲ କଂଗ୍ରେସ ପ୍ରାର୍ଥୀ ଜନକରାମ ଧ୍ରୁବ ପାଇଁ ଦେଭୋଗ ଝାକରପରାଠାରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ନିଜ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରିଥିଲେ। ଯଦି କଂଗ୍ରେସ ଶାସନକୁ ଆସିଲେ କୃଷକମାନଙ୍କ ଋଣ ଛାଡ଼, 200 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ଧାନ କ୍ୱିଣ୍ଟାଲ ପିଛା 3200 କରାଯିବ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦେଭୋଗ କ୍ଷେତ୍ରର ହଜାର ହଜାର ସଂଖ୍ୟାରେ ଲୋକେ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ଭୁପେଶ ବଘେଲଙ୍କ ଜୟ ଜୟକାର ନାରା ଦେଇଥିଲେ। ଏହି ଛତିଶଗଡ଼ ନିର୍ବାଚନ ପ୍ରଚାରରେ କଳାହାଣ୍ଡି ବରିଷ୍ଠ କଂଗ୍ରେସ ନେତା ତୁଷାର ରଞ୍ଜନ ପାଟଯୋଶୀ, ଦିଗାମ୍ବର ତୁରିଆ, ଡାକେଶ୍ୱର ଲହଜଲ, ରତନ ନାୟକ ପ୍ରମୁଖ ସାମିଲ ହୋଇ କଂଗ୍ରେସ ପ୍ରାର୍ଥୀ ଜନକ ଧ୍ରୁବ ପାଇଁ ଭୋଟ ଭିକ୍ଷା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
मजबूत करने का अवसर मिला और इसमें जबरदस्त उत्साह किसानों में, नौजवानों में, महिलाओं में देखने को मिला। 15 साल से यहाँ भारतीय जनता पार्टी जीतती रही, लेकिन इस समय कांग्रेस पार्टी एक तरफा यहाँ जीत हासिल करेगी, ऐसा पूरा विश्वास है।
काका, बीजेपी के नेता आप पर हमला कर रहे हैं कि सट्टे वाली सरकार चाहिए कि विकास वाली सरकार?
सट्टा तो वही चला रहे हैं, बंद करने की जिम्मेदारी भारत सरकार की है, बंद क्यों नहीं करा? अभी तक बंद नहीं हुआ है। हम तो सर लुक और सर्कुलर भी जारी किए, गिरफ्तार भी नहीं कर रहे हैं। भारतीय जनता पार्टी वालों के साथ महादेव के साथ गठबंधन हो गया और लेन देन हुआ, इसका उसके खिलाफ कार्रवाई नहीं हुई।
क्या लगता है काका, सरकार बना रहे हैं?
आराम से बन रहा है। इस बार 75 पार।
कितनी सीटों के साथ?